ଚଢ଼ାଉ ବେଳେ ଅବକାରୀ ଟିମ୍ ହଟହଟା। ମହିଳାଙ୍କୁ ଗିରଫ କରି ନେଲା ବେଳେ ଗାଡ଼ିର ଚାବି ଛଡ଼ାଇ ନେଲେ ଲୋକେ। ବାଲେଶ୍ୱର ଜିଲ୍ଲା କମର୍ଦା ବଜାରରେ ବ୍ରାଉନ୍ ସୁଗର ଜବତ କରିବାକୁ ଆସିଥିଲେ ଅବକାରୀ ସାଟେଲାଇଟ୍ ଟିମ୍। ସେଠାରେ ବ୍ରାଉନ୍ ସୁଗର ଜବତ ସହିତ ମହିଳାଙ୍କୁ ଗିରଫ କରିଥିଲେ। ସେହି ସମୟରେ ମହିଳାଙ୍କ ପରିବାର ଆସି ଅବକାରୀ ବିଭାଗ ଗାଡ଼ିର ଡ୍ରାଇଭରକୁ ଧକ୍କା ମାରିବା ସହିତ ଚାବି ଛଡ଼ାଇ ନେଇଥିଲେ। ମୁଲତାନୀ ମାଟିକୁ ବ୍ରାଉନ୍ ସୁଗର ଦର୍ଶାଇ ମହିଳାଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ସେପଟେ ବ୍ରାଉନ୍ ସୁଗର ଜବତ ହୋଇଥିବା କହିଛି ଅବକାରୀ ଟିମ୍। ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଧାଗୋବିନ୍ଦ, ଏ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ, କିଭଳି ଏ ସ୍ଥିତି କାହିଁକି ସୃଷ୍ଟି ହୋଇଥିଲା?
ସୁନିତା, ଯୋଉ କମର୍ଦା ବଜାରରେ ଯୋଉ ବ୍ରାଉନ ସୁଗର ବିକ୍ରି ହେଉଥିବା ନେଇ ଅବକାରୀ ସାଟେଲାଇଟ ଟିମ୍ ଆଜି ସକାଳୁ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ସହିତ ଚଢଉ କରିଥିଲେ। ତେବେ ଚଢଉ ସମୟରେ ସେମାନେ କିଛି ସାମଗ୍ରୀ ଜବତ କରୁଥିବା ବ୍ରାଉନ ସୁଗର ଯାହା କହୁଛନ୍ତି ଅବକାରୀ ସାଟେଲାଇଟ ବିଭାଗର ଇନ୍ସପେକ୍ଟର। ତେବେ ଯୋଉ ଯାହାଙ୍କ ଘରୁ ଜବତ ହେଇଛି, ତାଙ୍କର ପରିବାର ଲୋକ କହିବା କଥା ସେଠାରେ ସେମାନେ ମୁଲତାନୀ ମାଟି ରଖିଥିଲେ। ତେବେ ପୁଲିସ ସେଇଗୁଡ଼ିକୁ ଜବତ କରି ମିଛରେ ବ୍ରାଉନ ସୁଗର ନେଇ ତାଙ୍କର ଯୋଉ ଜେଜେମା ରହିଛନ୍ତି, ଜେଜେମାକୁ ଗିରଫ କରିଛି। ତେବେ ପୁଲିସ କାହିଁକି ବିନା ଦୋଷରେ ତାଙ୍କ ଜେଜେମାକୁ ଗିରଫ କରିଛି, ତାକୁ ନେଇକି ପରିବାର ଲୋକେ ଉତ୍ତ୍ୟକ୍ତ ହେବା ସହ ସେଠାରେ ଡ୍ରାଇଭର ଯୋଉ ରହିଥିଲେ, ଅବକାରୀ ସାଟେଲାଇଟ ଟିମ୍ ଡ୍ରାଇଭରକୁ ଧକ୍କା ମାରିବା ସହ ତାଙ୍କର ଗାଡିର ଚାବି ଛଡେଇ ନେଇଛନ୍ତି। ଯାହାଫଳରେ ଦୀର୍ଘ ସମୟ ଧରି ଅବକାରୀ ସାଟେଲାଇଟ ଟିମ୍ର ଅଫିସର ଏବଂ ତାଙ୍କର କର୍ମଚାରୀ ମାନେ ସେଠାରେ ଅଟକ ରହିଛନ୍ତି। ଖବର ପାଇ କମର୍ଦା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକକୁ ବୁଝାସୁଝା କରୁଛି। ତେବେ ବ୍ରାଉନ ସୁଗର ଜବତ ହେଇଥିବା କଥା ପୋଲିସ କହୁଥିବା ବେଳେ ତାଙ୍କର ମହିଳାଙ୍କ ଗିରଫ ହୋଇଥିବା ମହିଳାଙ୍କ ପରିବାର ଲୋକ କହିଛନ୍ତି ମୁଲତାନୀ ମାଟିକୁ ଜବତ କରି ପୋଲିସ ମିଛଟାରେ ତାଙ୍କୁ ଫସାଇ ଗିରଫ କରାଯାଉଛି। ତେବେ କିଏ ସତ କହୁଛି, କିଏ ମିଛ କହୁଛି, ତାର ତ ତଦନ୍ତ ପରେ ଜଣା ପଡିବ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ତ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ରାଧାଗୋବିନ୍ଦ, ଏବେ ବି ସେଠାରେ ଅବକାରୀ ଟିମ୍ ଅଟକ ରହିଛନ୍ତି, ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି।
ଦେଖନ୍ତୁ, ଏବେ ମଧ୍ୟ ସେଠାରେ ଉତ୍ତେଜନା ଯେହେତୁ ଲାଗି ରହିଛି, ଅବକାରୀ ଟିମ୍ ଯେହେତୁ ସେମାନେ ଗାଡିର ଚାବି ଛଡେଇ ନେଇଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗର ଟିମ୍ ମଧ୍ୟ ଅଟକ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକକୁ ବୁଝାସୁଝା କରିବାରେ ଲାଗିଛି। ତେବେ ତାଙ୍କର ଗୋଟିଏ ଦାବି ରହୁଛି, ବିନା ଦୋଷରେ ଯେହେତୁ ମହିଳାଙ୍କୁ ଗିରଫ କରାଯାଇଛି, ତାକୁ ନ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ଗାଡିର ଚାବି ଦେବେ ନାହିଁ। ସୁନିତା।
ତ ଯୋଉ ଗିରଫ ଯିଏ ମହିଳା, ତାଙ୍କ ପରିବାର ଲୋକ କହୁଛନ୍ତି ବିନା ଦୋଷରେ ତାଙ୍କୁ ଗିରଫ କରାଯାଇଛି, ବ୍ରାଉନ ସୁଗାର ନୁହେଁ, କିନ୍ତୁ ଅବକାରୀ ଟିମ୍ କହୁଛି ବ୍ରାଉନ ସୁଗାର। ତେଣୁ ଇଏ ସତ୍ୟାସତ୍ୟ ମଧ୍ୟ ପଦାକୁ ଆସିବ ଆଗକୁ ରାଧାଗୋବିନ୍ଦ।
ନିହାତି ଦେଖନ୍ତୁ, ଯେହେତୁ ଅବକାରୀ ବିଭାଗର ଅଧିକାରୀ ଯେ ରହିଛନ୍ତି ଲକ୍ଷ୍ୟ ସାଦା ପ୍ରଧାନ, ସିଏ କହୁଛନ୍ତି ତାଙ୍କ ଘରୁ ବ୍ରାଉନ ସୁଗର ଜବତ କରାଯାଇଛି। ଯଦିଓ କେତେ ପରିମାଣର ବ୍ରାଉନ ସୁଗର ଜବତ କରାଯାଇଛି ତାର କୌଣସି ଓଜନ ହୋଇନାହିଁ, କିନ୍ତୁ ତାଙ୍କର ଗିରଫ ମହିଳାଙ୍କ ପରିବାର ଲୋକ କହୁଛନ୍ତି ମୁଲତାନୀ ମାଟିକୁ ଜବତ କରି ମିଛଟାରେ ବ୍ରାଉନ ସୁଗର ଦର୍ଶାଇ ତାଙ୍କୁ ଫସା ଯାଉଛି। ତେବେ କିଏ ସତ କହୁଛି, କାହିଁକି ପୋଲିସ କାହିଁକି ମିଛ ତାଙ୍କ ନାଁରେ ଗିରଫ କରୁଛି, ତାକୁ ନେଇକି ବିଭିନ୍ନ ତଦନ୍ତ କଲେ ସ୍ପଷ୍ଟ ସୂଚନା ମିଳିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ବ୍ରାଉନ୍ ସୁଗର ଯେହେତୁ ତାଙ୍କଠୁ ସାର୍ ଜବତ କରିଛି, କିନ୍ତୁ ସେମାନଙ୍କ ତ ନା ବ୍ରାଉନ୍ ସୁଗର ନିଅ, କିନ୍ତୁ ସେ ଲୋକକୁ ଲେଡ଼ିସ୍ ଛାଡ଼ ସେ କହୁଛନ୍ତି। ସେ ହିସାବରେ ମୋ ଡ୍ରାଇଭରଠୁ ସେ ଧକ୍କା ମାରିକି ବାହାର କଲେ, ଚାବି ଛଡ଼େଇ ନେଇଛନ୍ତି ଲେଡ଼ିସ୍ ମାନେ। ସାର୍ ଜଣେ ଅଟକ ଅଛି।
ଆମେ ମାନୁଛୁ ମଦ ବିକ୍ରି ହୁଏ, କିନ୍ତୁ ବ୍ରାଉନ୍ ସୁଗର କଥା ସମ୍ପୂର୍ଣ୍ଣ ମିଛ। ସିଏ ଯେତେବେଳେ ଆମ ଜେଜେମାକୁ ଟେକିକି ନେଇକି ଯାଇଛନ୍ତି, ଟେକିକି ନେଇକି ଯେତେବେଳେ ଯାଇଛନ୍ତି, ସେତେବେଳେ ପବ୍ଲିକକୁ ଶୋ କରିବା ଦରକାର ଥିଲା ଯେ ତମ ଘରୁ ଆମେ ବ୍ରାଉନ୍ ସୁଗର ପାଇଲେ, ଏଇଥିପାଇଁ ନେଇକି ଯାଉଛେ। ଆମେ କହିଲେ ବି ଯେ ଆମକୁ ଶୋ କରାଅ, ତମେ କ'ଣ ପାଇଁ ନେଇକି ଯାଉଛ? ବ୍ରାଉନ୍ ସୁଗର ବୋଲି ଜିନିଷ କିଛି ବି ନାହିଁ। ସେମାନେ ଏବେ ଗାଡ଼ିରେ ନେଇକି ଯାଇଛନ୍ତି ଅବକାରୀ ଅଫିସ। ସେଠି ସେମାନେ ଏବେ ଅବକାରୀ ଅଫିସରୁ ମାଲ ଦେଇକି ସେମାନେ କେସ୍ ଦେଇଦେବେ ଯେ ଆମ ପାଖରେ ବ୍ରାଉନ୍ ସୁଗର ଥିଲା। ଯଦି ବ୍ରାଉନ୍ ସୁଗର ଥିଲା, କ'ଣ ପାଇଁ ତମେ ଏଠି ଶୋ କରେଇଲନି? କ'ଣ ପାଇଁ ଆମ ଆଗରେ ଏଠି ଶୋ କରେଇଲନି? ଆମ ଘରୁ ଜିନିଷ ଶୋ ହେଲା, କ'ଣ ପାଇଁ ଆମ ଆଗରେ ଶୋ କରେଇବନି? ଏଠି ଏଇଟା ସବୁ ଜାଲସାଦି ଚାଲିଛି ଏମାନଙ୍କର। ଆମେ ଦାବି କରୁଛୁ ଯେ ଯୋଉ ମହିଳାକୁ ନେଇକି ଯାଇଛନ୍ତି ତାକୁ ଏଠି ରିଟର୍ନ ଆସୁ, ଯୋଉ ଜିନିଷ ଆମର ଥିଲା ଆମ ଆଗରେ ସିଜ୍ ହଉ।